ତ ଉପରେ ଦେଖୁଥିବ।
ଦେଖନ୍ତୁ, ନବୀନ ବାବୁ ଭାବିଛନ୍ତି ଯେ ପୋଲିସକୁ ଗୁଣ୍ଡା କରି, ପୋଲିସର ଗୁଣ୍ଡା ଗର୍ଦି ଦେଖେଇ ଦେଖେଇ, ମିଥ୍ୟା କେସ୍ କରି, ମିଥ୍ୟା ଦଫା ଲଗେଇ, ଲାଠି ଚାର୍ଜ କରି, ୱାଟର କ୍ୟାନନ ଲଗେଇ ଭାବୁଛନ୍ତି ଯେ ଯୁବ ମୋର୍ଚ୍ଚାକୁ ଦବେଇ ଦେବେ। ସାରା ଯୁବକ ମାତିଲାଣି। ଆଗାମୀ ଦିନରେ ଆହୁରି ଲଢ଼େଇ ହେବ। ପୋଲିସ ତାର କାମ କରୁ ଏବଂ ନବୀନ ବାବୁ ଆଇନ ବାଟେ ଯିବା କଥା କହୁଛନ୍ତି, ମିଛ କହୁଛନ୍ତି। ଲଢ଼େଇ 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 ହେବ, ଯୁବ ମୋର୍ଚ୍ଚା ଜବାବ ଦେବ।
ନାଇଁ, ଏମାନେ ବ୍ୟାରିକେଡ୍ ଭାଙ୍ଗିବା ପାଇଁ ଯେତେବେଳେ ଉଦ୍ୟତ ହେଉଥିଲେ, ପୋଲିସ ତାଙ୍କୁ ନେଇଗଲା। ସେମାନଙ୍କୁ ଉଠେଇକିରି ପ୍ରିଭେଣ୍ଟିଭ୍ ଆରେଷ୍ଟରେ ରଖିଛୁ ଆମେ।
ଆଚ୍ଛା, କିଛି କାଚ ମାନେ ଗାଡ଼ି ମଧ୍ୟ ଭାଙ୍ଗିବାକୁ ଚେଷ୍ଟା କରୁଥିଲେ କି?
ଗାଡ଼ି ସାର୍ ଭଙ୍ଗାରୁଜା କରୁଥିଲେ, ଆମେ ଦେଖୁଥିଲୁ।
ଗାଡ଼ି ଛାଡ଼ି ତାଙ୍କ ଯେତେବେଳେ ଲିଡରଙ୍କୁ ତାଙ୍କ ଲିଡରକୁ ନିଆହେଉଥିଲା, ସେମାନେ ଗାଡ଼ି ଛାଡ଼ୁନଥିଲେ ବାଡ଼େଇ। ଯାହା ହଉ, ଆମେ ତାକୁ ଇଏ କରିକି ବୁଝେଇକି ନେଇଗଲୁ।
ସାର୍, କେତେ ଲୋକ ଗିରଫ ହୋଇଛନ୍ତି ଆକ୍ଚୁଆଲି?
ବର୍ତ୍ତମାନ 15 ନେଇଛୁ, ଚାଲିଛି ବର୍ତ୍ତମାନ।
Local MLA?